ସନିଆ ଭାଇ, ମତେ କାଇଁ ବାନ୍ତି ବାନ୍ତି ଲାଗୁଛି, ରାତିରେ ନିଦ ବି ହଉନି ଆଉ ମୁଣ୍ଡଟା ବି ବୁଲେଇ ଦଉଛି। କଣ ହେଲା କହିଲୁ?
ଆରେ, ଇଏ ତ ଉଚ୍ଚ ରକ୍ତଚାପର ଲକ୍ଷଣ। ତୁ ଜଲ୍ଦି ଯାଇ ଡାକ୍ତରଙ୍କୁ ପରାମର୍ଶ କର।
ଉଚ୍ଚ ରକ୍ତଚାପ ରୋଗ ବଢ଼େ ଦିନୁ ଦିନ, ସେଥିପାଇଁ ଆମେ ସାଥୀ ହେବା ସାବଧାନ, ରଖି କିଛି କଥା ଧ୍ୟାନ। ଅଧିକ ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲାଇବା, ଦୃଷ୍ଟିଶକ୍ତି ହ୍ରାସ ହେବା, ଚିଚିଡ଼ା ଲାଗିବା, କମ୍ କାମରେ କିନ୍ତୁ ହାଲିଆ ଲାଗିବା, ଉଚ୍ଚ ରକ୍ତଚାପ ହେଲେ ବାନ୍ତି ମୋଡ଼େଇବା, ଶ୍ୱାସ ନେବା କଷ୍ଟ ହେବା, ଏହିପରି ଏକାଧିକ ରହିଛି ଲକ୍ଷଣ। ଏଥିପାଇଁ ଆବଶ୍ୟକ ରୋଗ ନିୟନ୍ତ୍ରଣ, ହଁ, ରୋଗ ନିୟନ୍ତ୍ରଣ। ଅଯଥା ଚିନ୍ତାରୁ ନୀତି ଦୂରେଇ ରହିବା, ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରତି ଆମେ ଧ୍ୟାନ ଦେବା, ଅଧିକ ମାତ୍ରାରେ ଲୁଣ ମୋଟେ ନ ଖାଇବା, ମାଦକ ଦ୍ରବ୍ୟ ସେବନ ଆଦୌ ନ କରିବା, ଜମା ଅନିଦ୍ରା ନ ହେବା। ଉଚ୍ଚ ରକ୍ତଚାପ ହେଲା ଯେବେ ଜାଣିଯିବା, ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ କରିବା, ସୁସ୍ଥ ଜୀବନ ଜୀଇବା।
ସନିଆ ଭାଇ, ମତେ କାଇଁ ବାନ୍ତି ବାନ୍ତି ଲାଗୁଛି, ରାତିରେ ନିଦ ବି ହଉନି ଆଉ ମୁଣ୍ଡଟା ବି ବୁଲେଇ ଦଉଛି। କଣ ହେଲା କହିଲୁ?
ଆରେ, ଇଏ ତ ଉଚ୍ଚ ରକ୍ତଚାପର ଲକ୍ଷଣ। ତୁ ଜଲ୍ଦି ଯାଇ ଡାକ୍ତରଙ୍କୁ ପରାମର୍ଶ କର।
ଉଚ୍ଚ ରକ୍ତଚାପ ରୋଗ ବଢ଼େ ଦିନୁ ଦିନ, ସେଥିପାଇଁ ଆମେ ସାଥୀ ହେବା ସାବଧାନ, ରଖି କିଛି କଥା ଧ୍ୟାନ। ଅଧିକ ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲାଇବା, ଦୃଷ୍ଟିଶକ୍ତି ହ୍ରାସ ହେବା, ଚିଚିଡ଼ା ଲାଗିବା, କମ୍ କାମରେ କିନ୍ତୁ ହାଲିଆ ଲାଗିବା, ଉଚ୍ଚ ରକ୍ତଚାପ ହେଲେ ବାନ୍ତି ମୋଡ଼େଇବା, ଶ୍ୱାସ ନେବା କଷ୍ଟ ହେବା, ଏହିପରି ଏକାଧିକ ରହିଛି ଲକ୍ଷଣ। ଏଥିପାଇଁ ଆବଶ୍ୟକ ରୋଗ ନିୟନ୍ତ୍ରଣ, ହଁ, ରୋଗ ନିୟନ୍ତ୍ରଣ। ଅଯଥା ଚିନ୍ତାରୁ ନୀତି ଦୂରେଇ ରହିବା, ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରତି ଆମେ ଧ୍ୟାନ ଦେବା, ଅଧିକ ମାତ୍ରାରେ ଲୁଣ ମୋଟେ ନ ଖାଇବା, ମାଦକ ଦ୍ରବ୍ୟ ସେବନ ଆଦୌ ନ କରିବା, ଜମା ଅନିଦ୍ରା ନ ହେବା। ଉଚ୍ଚ ରକ୍ତଚାପ ହେଲା ଯେବେ ଜାଣିଯିବା, ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ କରିବା, ସୁସ୍ଥ ଜୀବନ ଜୀଇବା।